ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତାକାଲି ଦେଶର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ଘୋଷଣା କରିଛନ୍ତି ଯେ ଅଗଷ୍ଟ 15 ପୂର୍ବରୁ ଦେଶରେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ। ତେଣୁ ଅଗଷ୍ଟ 15 ପରେ ପରେ ଅବସ୍ଥାକୁ ଦେଖି ପରେ ବିଚାର ବିମର୍ଶ କରାଯିବ, ଯାହା ଦେଶର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ସୂଚନା ଦେଇଥିଲେ। ତେଣୁ ଏଇ ସ୍କୁଲ କଲେଜ ବନ୍ଦ ସମୟରେ ବାକି ଥିବା +2 ପରୀକ୍ଷା ଏବଂ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ହେବ କି ନାହିଁ, ଆପଣମାନଙ୍କୁ ଡିଟେଲ୍ ଜଣାଇବି। ଏବଂ ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖବର ରହିଛି। ସେମାନଙ୍କ ଖାତା ଦେଖା ଆରମ୍ଭ ହେଉଛି ଆଜିଠୁ, ସେମାନଙ୍କ ପାଇଁ ଅପଡ଼େଟ୍ ରହିଛି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ଦେଉଛୁ, ଯେଉଁ ବାକି ଥିବା ପରୀକ୍ଷା ଏଇ ଛୁଟି ସମୟରେ ହେବ କି ନାହିଁ। ଆସନ୍ତାକାଲି ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କହିଛନ୍ତି, ଯେଉଁ ସିବିଏସ୍ଇର ଯେଉଁ ବାକି ଥିବା ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଜୁଲାଇ 1 ତାରିଖରୁ ଜୁଲାଇ 15 ମଧ୍ୟରେ କରାଯିବ ଏବଂ ରାଜ୍ୟରେ ଯେଉଁ ବାକି ଥିବା +2 ପରୀକ୍ଷା ଜୁଲାଇ 5 ତାରିଖରୁ ଜୁଲାଇ 15 ମଧ୍ୟରେ କରାଯିବ। ତେଣୁ ଯେଉଁମାନେ କହୁଛନ୍ତି ପରୀକ୍ଷା ହେବ କି ନାହିଁ, ପରୀକ୍ଷା ଫାଇନାଲି ଏଇ ଛୁଟି ସମୟରେ କରାଯିବ। ଡେଟ୍ ସ୍ଥିର କରା ସରିଛି, ସ୍ଥିର ହୋଇସାରିଛି। ଏଇ ଛୁଟି ସମୟରେ ହିଁ ବାକି ଥିବା ପରୀକ୍ଷା କରାଯିବ। ତେଣୁ ସ୍କୁଲ କଲେଜ ବନ୍ଦ ଥିଲେ ମଧ୍ୟ +2 ପରୀକ୍ଷା ଏବଂ ଦଶମ ପରୀକ୍ଷା କରାଯିବ। ଆଶା କରୁଛି ଫାର୍ଷ୍ଟ ଡାଉଟ୍ ଆପଣମାନଙ୍କ କ୍ଲିଅର ହେଇଥିବ। ସେକେଣ୍ଡ ଡାଉଟ୍ ଦେଖନ୍ତୁ, ଆଜି ନ୍ୟୁଜ୍ରେ ମଧ୍ୟ ପବ୍ଲିଶ ହେଇଛି, ଆଜିଠୁ ଯୁକ୍ତ 2 ଅଫଲାଇନ୍ ଖାତା ଦେଖା। 66ଟି ମୂଲ୍ୟାୟନ କେନ୍ଦ୍ରରେ 11,000 ଅଧ୍ୟାପକ ଆଜି ଖାତା ଦେଖିବେ। ପ୍ରଥମେ ଆର୍ଟ୍ସ ପିଲାଙ୍କର ଖାତା ଦେଖାଯିବ, ପରେ ଧନ୍ଦାମୂଳକ ବା ଭୋକେସନାଲ୍ ଶିକ୍ଷାର ଉତ୍ତର ଖାତା ମୂଲ୍ୟାୟନ କରାଯିବ। ତେଣୁ ସିଏଚ୍ଏସ୍ଇ ଓଡ଼ିଶା 66ଟି ଅଫଲାଇନ୍ କେନ୍ଦ୍ର ସ୍ଥିର କରାଯାଇଛି। ପ୍ରଥମ ଆର୍ଟ୍ସ ପିଲାଙ୍କର ଖାତା ଦେଖାହେବ, ପରେ ପରେ ଭୋକେସନାଲ୍ ପିଲାଙ୍କର ଖାତା ଦେଖାହେବ। ବର୍ତ୍ତମାନ ସାଇନ୍ସ ଏବଂ କମର୍ସ ପିଲାଙ୍କର ଅନଲାଇନ୍ରେ ଖାତା ଦେଖା ଚାଲିଥିଲା, ବୋଧେ ଚାଲିଛି, ମେ ବି ଚାଲିଛି, କିନ୍ତୁ ଏହାରି ଭିତରେ ମଧ୍ୟ ଆର୍ଟ୍ସ ଏବଂ ଭୋକେସନାଲ୍ର ଖାତା ଦେଖା ଆରମ୍ଭ ହେବ ଆଜିଠୁ। ତେଣୁ ଲାଟେଷ୍ଟ ଅପଡ଼େଟ୍ ସେମାନଙ୍କ ପାଇଁ, ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାମାନଙ୍କ ପାଇଁ, ଆଜିଠୁ 66ଟି ପରୀକ୍ଷା କେନ୍ଦ୍ରରେ 11,000 ଅଧ୍ୟାପକ ଆଜି ଆର୍ଟ୍ସ ଏବଂ ଭୋକେସନାଲ୍ ଖାତା ଦେଖାହେବ, ଯାହା ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କର ରହିଛି। ତେଣୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ +2 ଷ୍ଟୁଡେଣ୍ଟମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ ଏବଂ ଯେତେବେଳେ ବି ପ୍ରୋଗ୍ରାମ୍ ଆସିବ, ଆମ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିଦିଆଯିବ, ଆପଣମାନେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।